ଅଦିନିଆ ଲଘୁଚାପ ଯୋଗୁଁ ଚିନ୍ତାରେ କପା ଓ ଧାନ ଚାଷୀ। କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ଗ୍ରାମ ପଞ୍ଚାୟତ ଭଇରମୁଣ୍ଡା ଗ୍ରାମର ଚାଷୀମାନେ ଏବେ ହତାଶ। ଭଇରମୁଣ୍ଡା ଗାଁରେ ପାଖାପାଖି 100 ଏକର ଜମିରେ କପା ଚାଷ ହୋଇଛି। ଅଦିନିଆ ଲଘୁଚାପ ବର୍ଷା ଯୋଗୁଁ ଧଳା ସୁନା କୁହାଯାଉଥିବା କପା ଓ ଧାନ କ୍ଷେତରେ ରହିଯାଇଛି, ଯାହା ଫଳରେ ଚିନ୍ତାରେ ହତାଶ ଅଛନ୍ତି ଚାଷୀ। ସେପଟେ ସରକାର 29 ତାରିଖରୁ ଧାନ ମଣ୍ଡି ଖୋଲିବାର ବ୍ୟବସ୍ଥା କରିଥିଲେ ବି ମଣ୍ଡି ଖୋଲି ନଥିବାରୁ ଅଧିକ କ୍ଷତି ନ ସହିବା ପାଇଁ 1500 ଟଙ୍କାରେ ବାଧ୍ୟ ହୋଇ ଦଲାଲ ହାତରେ ବିକ୍ରି କରୁଛନ୍ତି। କପାର ମଧ୍ୟ ସରକାରୀ ନିର୍ଦ୍ଧାରିତ ଦର କମ୍ ଥିବାରୁ ଚାଷୀ ବିକ୍ରୟ ପାଇଁ ଚିନ୍ତିତ ଅଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋର୍ ନାଁ ନିରାକାର ସାହୁ।
ଯେନ୍ ଇଟା ଯେନ୍ ଅଦିନିଆ ବର୍ଷା ହେଇଛେ, ଏ ବିଷୟରେ କାଣା କହିବେ ଆପଣ?
ଏଥି ତ ଆଜ୍ଞା ଧାନ ଚାଷ ଆରୁ କପା ଚାଷ ଯେନ୍ କ୍ଷତି ହେଇଛି, ସରିଗଲା କଥା କହିଲେ। ସେ ଏକର ଏକର କପା, ତା ପଛେ ଧାନ ସବୁ ଏକର ଏକର ସବୁ ପଡ଼ିକି ରହିଲା। ଅଧା ପେଟା କୁଇଗଲା, ଅଧା ଗଜା ହେଇଗଲା, ନେଲା ଭୁରକୁଟି ହେଇଯାଇଛି ଏଥି ଆରୁ।
କପା କେନ୍ତା ହେଇଛି?
କପା ବି ସବୁ ଗଜା ହେଇଗଲାନ ସବୁ ପଡ଼ିକରି।
କପାର ରେଟ୍ ମାନେ କେନ୍ତା ଅଛି?
କପା ରେଟ୍।
ଆପଣ ଭୈରମୁଣ୍ଡାର ପୂର୍ବତନ ୱାର୍ଡ଼ ମେମ୍ବର। ତ ଯେନ୍ ଅଦିନିଆ ବର୍ଷା ହେଇଛେ ଲଗାତାର ଧରି 2 ଦିନ ହେଲାନ, ତ ଯେନ୍ କ୍ଷୟକ୍ଷତି ହେଇଛେ, ଏ ବିଷୟରେ କାଣା କହିବେ?
ବର୍ଷା ତ ହେଇଛେ, ଏଇଟା ପେଟା ମାନେ ସବୁ ଭିଜି ଯାଇଛେ, ଧାନ ବି ଗଜା ହେଇଯାଇଛେ। ସେଟା କେନ୍ତା କର୍ମୁ, ସେଟା ଟିକେ ସରକାର ଟିକେ ସୁଯୋଗ କରବେ ଆରୁ।
ମଣ୍ଡି ଚାଲିଲାନ କେ ତମ?
ମଣ୍ଡି ନାଇଁ ଚାଲବାର୍, ଅନ୍ୟ ମଣ୍ଡି ମାନେ ଚାଲ।
କପା ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ତେଣୁ ଦଲାଲ ହାତରେ 6000 ଟଙ୍କାରେ ବିକୁଛନ୍ତି ଚାଷୀ। ଯଥାଶୀଘ୍ର କପା ମଣ୍ଡି ଖୋଲିବା ସହ ଧାନ ମଣ୍ଡିକୁ ଆରମ୍ଭ କରିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। କ୍ଷତିଗ୍ରସ୍ତ ହୋଇଥିବା ଚାଷର ଚାଷୀଙ୍କ ନାମ ପଞ୍ଜୀକରଣ କରି କ୍ଷତିପୂରଣ ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ହଉଛେ ସୁରେନ୍ଦ୍ର ସାହୁ। ନମସ୍କାର। ମୁଁ ହଉଛେ ଭୈରମୁଣ୍ଡା ଗାଁ ହଉଛି, ବ୍ଲକ ହଉଛେ ମୋର୍ କର୍ଲାମୁଣ୍ଡା, ଜିପି ରେଗଡ଼ା।
ଆଉ ଆଜି ଯେ 2 ଦିନିଆ ବର୍ଷାର ଯେନ୍
ଅଦିନିଆ ବର୍ଷାରୁ ଆଜ୍ଞା ବହୁତ ବର୍ଷା ହେଲା କାଲିଠାନୁ, 2 ଦିନ ହେଲା ନା। ବର୍ଷା ହେଲା ପରେ ଦେଖୁଛନ୍, ପେଟା ମାନେ ସବୁ ପଡ଼ିଛେ ଧାନ ଧନା। କେନ୍ଟା ଧାନ କାଟିଛନ୍ ତ କେନ୍ଟା ପେଟା ପକେଇଛନ୍ ତ କେନ୍ଟା ଗଦା ହେଇଛେ। ଏନ୍ତା ବହୁତ ମାନେ ବର୍ଷା ଯୋଗୁଁ 2 ଦିନ ହେଇଗଲାନ, ଧାନଟା ଗଜା ହେବାର ଉପରେ ଯାଉଛେ। ଆମେ ସେଥିଲାଗି ଆମେ ବହୁତ ଦୁଃଖୀରେ ଅଛୁଁ। ସରକାର ଆମକୁ କିଛି କିଛି ଗୋଟେ ସାହାଯ୍ୟ କଲେ କିଛି ଗୋଟେ ଆମେ ଚିରକୃତ ହେତୁ ବୋଲି ଭାବୁଛୁ ଆଉ।
ତ ଆପଣ
ଆଜ୍ଞା ଦେଖୁନ୍ ଆଜ୍ଞା, କପା ତ ସମସ୍ତେ ଆମର ଗାଁର ପ୍ରାୟ ଗୋଟେ ଗୋଟେ ଲୋକ 5 ଏକର 10 ଏକର ପତେ କରିଛନ୍। ମୁଇଁ ବି କରିଛେଁ 5-6 ଏକର, 5 ଏକର ଖଣ୍ଡେ କରିଛେଁ। ଲେକିନ୍ ପାଣି ବର୍ଷା ହେବାର ଯୋଗୁଁ 2 ଦିନ ହେଇଗଲା କପା ଆଜ୍ଞା କେନ୍ଟା କେତେ ତୁଲା ହେଇଛେ ତ କେନ୍ଟା ନେଇ ବି ତୁଲବାର୍, ଟିକେ ରଜେ ତୁଲିଛୁଁ। ଆଉ ବର୍ଷା ଲାଗି ଆଜ୍ଞା ପୁରା କପାଟା ପୁରା ଝଡ଼ି ଝଡ଼ି ଯାଉଛେ ଆରୁ।
କର୍ଲାମୁଣ୍ଡା ବ୍ଲକରୁ ଅଶୋକ ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।